ଏଟା ଅଛନ୍ ଆମର ମଲ୍ଲିକ ମାନେ, ଏଟା ଅଛନ୍, ଯେନ୍ ମାନେ କି ଖଣ୍ଡା ଖେଲିକରି ରଜାକେ ମନ୍ଦିର ନେଲା ପରେ ଦେବୀ ବାହାରସନ୍। ଆଜ୍ଞା। ଆର୍ ଆମେ ତ ଏତେ ବିଶ୍ୱାସ ଅଛେ, ମାର୍ ପ୍ରତି ଏତେ ବିଶ୍ୱାସ, ଯେତେବେଲେ ଯେନ୍ ମୋମେଣ୍ଟରେ ଡାକଲେ ଆମର କଥା ଶୁଣୁଛନ୍। ଆଜ୍ଞା। ଆର୍ ଯେନ୍ ମାନେ ବି ତାକର କିଛି ଦୁଃଖ ଜଣାବାର ଅଛେ, ବେଲେ ଆସୁନ୍, ମାକେ ଜଣୁନ୍, ନିଶ୍ଚୟ ପୂରଣ ହେବା। ଏଟା ଏତେ ଦ୍ୱିମତ କିଛି ନାହିଁ। ଆଜ୍ଞା। ହେଲେ ଆମର ଇନ ଗୋଟେ ପ୍ରଥା ଅଛେ, ଯେନ୍ ମାନେ ଜମିନ ପାଇଛନ୍, ସେମାନେ ଗୋଟେ ସଖୀ ମାରସନ୍, ଆମେ ତ ଜମିନ ନାଇଁ ପାଇବାର୍। ହଁ, ହଁ। ଆର୍ ତାଙ୍କର ଭକ୍ତ ସେବାକାରୀ ମାନେ ଅଛନ୍, ଏଇଟା ବି ଅଛନ୍ ଭାଇ, ଏମାନେ ଭାଇ ଅଛନ୍। ହଁ। ହେଲେ ଗୋଟେ ସଖୀଟେ ମାରମା ଆଜ୍ଞା, ହଁ, ଯଦି ଭୁଲ ଥିଲେ କ୍ଷମା କରବେ। ହଁ, ହଁ। ଏ ପିଲେ, ଏ ପିଲେ, ହାତେ ନେଇନ, ବଳ ପଇସି, ମାହଲିଆ ମିଲଲେ, ଇଂଲିଶ ପିସି। ଜୟ ମା ଦୁଆରସେନୀ।
ବହୁତ ଧନ୍ୟବାଦ। ତ ଇହାଦେ ଦେଖମା ସିଧାସଳଖ ଯେନ୍ଟା କି ଆମର ସିନ୍ଧେକେଲା ଜାଗାରୁ ପହଞ୍ଚି କରି ଇଜ ଗାଁ ପାଖାପାଖି ଆସିଗଲୁନା। ସେନେ ଅଛନ୍ ତିନ୍ ଜଣ ଆଜ୍ଞା ମାନେ, ତାଙ୍କର ମତାମତ ନେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଏଇ ବିଷୟରେ କାଣା ଚାଲିଛି, ଆପଣଙ୍କର ମତାମତ ବି ଦିଅନ୍।
ଏଇଟା କାଣା ହଉଛେ, ଦଶହରା ମାସ ଆସିଲେ, ଆଜ୍ଞା। ଆମର ଏ ଯେନ୍ 24 ତାରିଖଟା ଗଲା, ସେଇଦିନ ଖଣ୍ଡା ବସା ହେସି। ଆଜ୍ଞା। ଯେନ୍ଟା କି ଦୁଆରସେନୀ ମା ତାର ମାନେ ଯେନ୍ ଦିନ ସିନ୍ଧେକେଲା ଆସିଥିଲେ, ଆଜ୍ଞା। ଯେନ୍ ତିଥି ଯେନ୍ ପକ୍ଷରେ ସିନ୍ଧେକେଲା ଆସିଥିଲେ, ଆଜ୍ଞା। ଆମର ସାଲେ ବରଟ ଜାନି ବୋଲି ଜଣେ ଅଛନ୍। ଆଜ୍ଞା। ତାଙ୍କେ ତାର ମାନେ ମା କହିଲେ ବୁଢ଼ୀ ରୂପରେ ହେଇକରି ତାଙ୍କେ ଦର୍ଶନ ଦେଇଥିଲେ ଆର୍ କହିଲେ ମତେ ଗୋଟେ କୁଡ଼ିଆଟେ ଉତରେଇ ଦେ, ଆଜ୍ଞା। ଯେ ମୋ ଖରା ବହୁତ ଅଛେ, ସେନେ ରହିବା ଲାଗେ ପଲସା ଗଛକେ କାଟିକରି ସେନେ ଗୋଟେ କୁଡ଼ିଆଟେ ବନେଇ ଦେଇଥିଲେ। ଆଜ୍ଞା। ତ ସେନେ ମା ରହେଲେ। ଆଜ୍ଞା। ତାରପରେ ଆଗକେ ଗଲେ, ଜନ୍ତ ମାରିକରି ଆସିଲେ, ଫିରଲେ ଦେଖିଲେ ସେ ବୁଢ଼ୀ ଆଉ ନାଇଁ ଥି। ଆଜ୍ଞା। ତାରପରେ ସେ ଦିନ ଠାରୁ କାଣା ହଉଛେ, 24 ତାରିଖ ଯେନ୍ଟା ଗଲା, 24 ତାରିଖ ଥିଲା, ଆଜ୍ଞା। ସେଦିନ ଖଣ୍ଡା ବସା, ଖଣ୍ଡା ବସା ହେଲେ ସେ ପଲସା ଟାଙ୍କେ ମନ୍ଦିରରେ ରଖାଯାଏସି। ଆଜ୍ଞା। ସେଟା ଖଣ୍ଡା ବସା। ଆଜି ଆମର ସିନ୍ଧେକେଲାରୁ ବୁଢ଼ା ରଜା ବାହାରିଛନ୍, ଇଜ ଗାଁ ଯାଉଛୁ ଏଇଟା। ଆଜ୍ଞା। ଇଜ ଗାଁରୁ ମା ଦୁଆରସେନୀକେ ଧରିକରି ଏଇଟା ଆସମା। ତାର ମାନେ ଏଇଟା ବୁଢ଼ା ରଜା ଓ ମା ଦୁଆରସେନୀଙ୍କର ବିବାହ।
ଆପଣଙ୍କ ପରିଚୟ ପତ୍ର ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମଣ କୁମାର ସାହୁ, ସିନ୍ଧେକେଲା ସାହୁ ପଡ଼ାର।
ଆଜ୍ଞା, ନମସ୍କାର।
ମୋ ନାଁ ମଦନ ନାୟକ, ହଁ। ପଟେଲ ପଡ଼ା।
ଆପଣ ମା ଦୁଆରସେନୀଙ୍କ ସେବକ?
ହଁ।
ଫୁଲବରିଆ।
ଆପଣଙ୍କ ନାଁ କାଣା କି?
ତୁଳସୀ ନାୟକ, ସିନ୍ଧେକେଲା।
ମାଙ୍କର ସେବକ ତ?
ସେବକ।
ଆପଣ ତ ଦେଖୁଥିଲେ, ଇହାଦେ ସିଧାସଳଖ ବୁଢ଼ା ରଜା ପହଞ୍ଚି ଗଲେ ନା, ଆଉ ସେନୁ ମା ଦୁଆରସେନୀକେ ନେଇକରି ଯିବେ ତାଙ୍କ ଜାଗେ। ଆଉ ଦଶମୀରେ ମା ଏତେ ଚର୍ଚ୍ଚିତ ଭକ୍ତମାନଙ୍କୁ ବରଦାନ ଦେସନ୍। ଆପଣ ବି ଆସନ୍ ଆଉ ସିନ୍ଧେକେଲା ଥରେ ମା ଦୁଆରସେନୀଙ୍କ ହାର ଗଳି କରନ୍ ଆଉ ମାଙ୍କର ଦର୍ଶନ କରି କରି ଆପଣ ଲାଭ କରନ୍।
ଜୟ ମା ଦୁଆରସେନୀ କି।
ନାଇଁ ପଡ଼େ, ନାଇଁ ପଡ଼େ।
ବର୍ଷ ବର୍ଷ ଏଟା ଡେଭଲପ ହେବା ନା।